ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ରାନୀ ଏବେ ସ୍କୁଲ ରେଡ଼ି ହେଇସାରିଲାଣି ଯିବା ପାଇଁ, ତ ମୁଁ ତାକୁ ନେଇକି ଯାଉଛି ତା ସାଙ୍ଗ ନିହାରିକା ପାଖକୁ। ତାକୁ ଛାଡ଼ିକି ଆସିସାରିଲା ପରେ ଆଜିର ରୋଷେଇ ହେବ ଆମର। ବାପା ରଖିଛନ୍ତି କଣ୍ଟିଆ ମାଛ, ତ କଣ୍ଟିଆ ମାଛର ରୋଷେଇ ହେବ। ତ ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ପ୍ଲିଜ୍ ମୋ ବ୍ଲଗ୍ଟି ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ସବୁବେଳେ ଏମିତି ଥାଉ। ତ ରାନୀ ଆମର ସ୍କୁଲ ବାହାରିଲା। କ'ଣ ଖାଇଲୁ? ଭାତ? ରାନୀ ଆମର ଚାଲି ଚାଲିକା ଯାଉଛି। ରାନୀ ଚାଲି ଚାଲିକା ଯାଉଛି, ଚାଲି ଚାଲିକା ଆଉଛି। ରାନୀ ଆମର ସ୍କୁଲ ଯାଉଛି, ମାନେ 9:30 ହେଇଗଲାଣି। ଆଉ ରାନୀ ଆମର ସ୍କୁଲ ଯାଉଛି, ମୁଁ ତାକୁ ନେଇକି ଆସିଛି ନିହାରିକା ଘର ପାଖରୁ। ସାଙ୍ଗ ହେଇକି ଦୁଇ ଜଣ ଯିବେ। ଦୁଇ ଜଣ ସାଙ୍ଗ ହେଇକି ଯାଉଛ? ସାଙ୍ଗ ହେଇକି ଖାଉଛ? ସାଙ୍ଗ ହେଇକି ଆଉଛ? ଦୁଇ ଜଣ ତାଙ୍କର ସାଙ୍ଗ ହେଇକି ଯାଉଛନ୍ତି, ସାଙ୍ଗ ହେଇକି ଆଉଛନ୍ତି। ତିନି ଜଣ ଆମର ଲାଲା, ରାନୀ, ନିହାରିକା। ଯ ଟାଟା ରାନୀ, ନିହାରିକା, ଟାଟା। ସିଧା ଯିବ ଯାଇକି ସ୍କୁଲ। ଦେଖିଲେ ତ ଆମର ରାନୀ ଆଉ ନିହାରିକା ସାଙ୍ଗ ହେଇକି ସ୍କୁଲ ଗଲେ। ତାଙ୍କୁ ମୁଁ ଏବେ ବାଟେଇକି ଆସିଲି। ଆଉ କ'ଣ କରିବା, ସ୍କୁଲ ତ ସବୁଦିନ ଯାଇତେ ପଡ଼ିବ। ମାନେ ଖରା ଯେମିତି ହେଉଛି, ଆଉ ଖେଳଛୁଟିରେ ସେମାନେ ଆସିପାରୁନାହାନ୍ତି। ଖରା ଦେଖନ୍ତୁ, ସକାଳୁ ସକାଳୁ କେତେ ଖରା, କିସ ଗରମ ହେଉଛି। କାଲି ଟିକେ ବର୍ଷା ହେଇଯାଇଥିଲା, ରାତି ସାରା ଥଣ୍ଡା ଥିଲା। ଆଜି ସକାଳୁ ତ ପ୍ରବଳ ଖରା ଛାଡ଼ିଛି। ରାନୀ ତ ମୁଁ ଏବେ ବାଟେଇକି ଆସିଲି, ସ୍କୁଲ ଗଲା। ଆଉ ରୁଦ୍ର ନାହିଁ ଏବେ ଘରେ, କାହିଁକି ନା ତା ଜେଜେ ସହିତ ଆଜି ସେ ହାଟକୁ ଯାଇଛି। ପ୍ରବଳ କାନ୍ଦିଲା ଯିବା ପାଇଁ, ସେଥିପାଇଁ ତା ଜେଜେ ତାକୁ ହାଟକୁ ନେଇଯାଇଛନ୍ତି। ରାନୀ ସ୍କୁଲ ଚାଲିଗଲା। ଆଉ ମୁଁ ଏବେ ଆସିଲି, ଘରେ ପହଞ୍ଚିଲି। ଆଉ ଯାଉଛି ଏବେ ମାଛ ରୋଷେଇ କରିବା। ତ ଆପଣମାନେ ଡେରି ନ କରିକି ଆସନ୍ତୁ, ମୋର ବ୍ଲଗ୍ଟି ଦେଖିବେ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିଦେବେ। ଚାଲନ୍ତୁ ଦେଖିବା। ଇଏ ଦେଖନ୍ତୁ ଆମର କଣ୍ଟିଆ ମାଛ, ପୁରା ତାଜା ଫ୍ରେଶ୍ କଣ୍ଟିଆ। ତାକୁ କାଟିକି ଧୋଇ ଧାଇକି ପୁରା ଫ୍ରେଶ୍ କରାହେଇକି ରଖାହେଇଛି। ଇଏ ତା ଅଣ୍ଡା ଦେଖନ୍ତୁ, ମାନେ ପେଟର ଅଣ୍ଡା ହେଇଯାଇଥିଲା। ଆଉ କିଛି ଦିନ ପରେ ମାନେ ଛୁଆ ହେଇଥାନ୍ତେ, ତାକୁ ଧରି ଆଣିଛନ୍ତି। ଆଉ ମାଛର ବହୁତ ମନ ଦୁଃଖ ଥିବ, ଆଉ ଧରି ଆଣିଛନ୍ତି ଯେତେବେଳେ, ଆଉ କ'ଣ କରିବା। ତ ଆଜି ଆମର କଣ୍ଟିଆ ମାଛ ଝୋଳ। ତ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିବା। ଆଉ ଖାଇଲା ବେଳେ କେମିତି କ'ଣ ଟେଷ୍ଟ ହେଇଛି, ଆମର ତ ରୁଦ୍ର ଅଛି ଟେଷ୍ଟ କରିବା ପାଇଁ, ଆଉ ସେ ଆପଣମାନଙ୍କୁ ନିଶ୍ଚୟ ଜଣାଇବ କେମିତି ହେଇଛି ଆଜି କଣ୍ଟିଆ ମାଛର ତରକାରୀ। ଆଉ ଯାଉଛି ଏବେ ଜଲ୍ଦି ଜଲ୍ଦି ରୋଷେଇ ସାରେ। ଆପଣମାନେ ଜମା ବି ସ୍କିପ୍ କରିବେନି, ଭିଡ଼ିଓଟି ମୋର ଶେଷ ଯାଏ ଦେଖିବେ। ମାନେ ଭାତ, ଏବେ ଆମର ଭାତ ଖାଇବା। ରୁଦ୍ର ଆଉ ମୁଁ, ବାପା ମା ଖାଇସାରିଲେଣି। ଆଉ ଏଠି ଆମ ଦେଖନ୍ତୁ, ଇଏ କଣ୍ଟିଆ ମାଛ ସୋରିଷ ଆମ୍ବୁଲ ଦେଇ ଝୋଳ କରାହେଇଛି। ଆଉ ୟାକୁ ମୁଁ ଦେଖେଇଥିଲି ତ ଆପଣମାନଙ୍କୁ ଅଣ୍ଡା। ଆଉ ରୁଦ୍ର ଆମର ତାକୁ ଅଣ୍ଡା ଖାଇବ ବୋଲିକି ପୁରା ବ୍ୟସ୍ତ। ରୁଦ୍ର, ଭଲ ଲାଗୁଛି ନା? ଟେଷ୍ଟି ଟେଷ୍ଟି ହଁ। ଆଉ ରୁଦ୍ର ତାର ଏଠି ତା ମୋବାଇଲ ଏଠି ସବୁ କ'ଣ ଭିଡ଼ିଓ କରିଥିଲା, ତାକୁ ଲଗେଇକି ରଖିଦେଇଛି, ଖାଉଛି, ଦେଖୁଛି। ଆଉ ଏଠି ଆମ ଦେଖନ୍ତୁ, ଇଏ ହେଲା ପାଚିଲା ଆମ୍ବ, କେତେ ସୁନ୍ଦର ମିଠା ପୁରା ଆମ୍ବ। ଇଏ ହେଲା ଆମର ଆନ୍ଧ୍ରା କଉ। କଣ୍ଟିଆ ମାଛ ତ ସକାଳେ ରଖା ହେଇଥିଲା। ବାପା ପୁଣି ଯାଇଥିଲେ ରୁଦ୍ରକୁ ସାଙ୍ଗରେ ନେଇକି ହାଟକୁ, ପୁଣି ଆମର ଆନ୍ଧ୍ରା କଉ ନେଇକି ଆସିଥିଲେ। ଆଉ ତାକୁ ମାନେ ଖାଲି ତେଲରେ ଭଜା ହେଇଛି। ଆଉ ମୁଁ ପଛରେ ଭାଜିଲି। ଆଉ ବାପା ମା ସେଥିପାଇଁ ଖାଇସାରିଥିଲେ। ଆଉ ମୁଁ ଏବେ ପଛର ଆଣିଲି ଖାଇବା ପାଇଁ, ସେଥିପାଇଁ ସେମାନେ ଖାଇଲା ବେଳେ ବ୍ଲଗ୍ ବନେଇ ପାଇଲିନି। ଆମର ତ ରୁଦ୍ର ଏବେ ଖାଉଛି। ଆଉ ରାନୀ ଆମର ଏବେ ଆସିନାହିଁ ସ୍କୁଲରୁ। ସେ ଖେଳ ଛୁଟିରେ ତା ନିହାରିକା ସାଙ୍ଗ ଯେଉଁ ତା ସହିତ ଯାଏ। ଆଉ ତା ବାପା ଯାଇକି ତାକୁ ନେଇ ଆସିଛନ୍ତି ଆଜି। ଆଉ ସେ ତାଙ୍କ ଘରେ ଆସିକି ଚିକେନ୍ ଭାତ ଖାଉଛି, ଖାଇସାରିକି ଆସିବ ରେଷ୍ଟ ନେଇକି। ଆଉ ଏବେ ଆମେ ରୁଦ୍ର ମୁଁ ଖାଉଛୁ। ତ ଆପଣମାନେ ଆସନ୍ତୁ, ସାଙ୍ଗ ହେଇକି ଖାଇବା। ଟେଷ୍ଟ କେମିତି ହେଇଛି? ରୁଦ୍ର, ଆମ୍ବ ଖାଇବ? ଆମେ ଏବେ ରୁଦ୍ର ମୁଁ ସାଙ୍ଗ ହେଇକି ଖାଉଛୁ। ତ ଆପଣମାନେ ପ୍ଲିଜ୍ ଆସନ୍ତୁ, ସାଙ୍ଗ ହେଇକି ଖାଇବା, ବହୁତ ମଜାମସ୍ତି କରିବା। ରୁଦ୍ର, ଭଲ ଲାଗୁଛି ନା? ଆମ୍ବ ଝୋଳ। ରାନୀ, ଏଠିକି ଆଇଲୁ। ରୁଦ୍ର ଆମର ଆମ୍ବୁଲ ପାଣି ଖାଉଛି। ରାନୀ, ତୁ ଆସି। ରାନୀ ଦି ଆଇଲା। ଅଣ୍ଡା ଦେ, ଅଣ୍ଡା, ଅଣ୍ଡା ନେ। ମାଛ ଅଣ୍ଡା, ମାଛ ଅଣ୍ଡା ତୁ ଖାଇବୁ? ରୁଦ୍ର ଖାଇବ ମାଛ ଅଣ୍ଡା।
ଚିକେନ ଖାଇକି ମାଛ।
ତା ରାନୀ ଆମର ତା ନିହାରିକା ସାଙ୍ଗ ଘରତର ଚିକେନ ଭାତ ଖାଇ ଦେଇକି ଆଇଛି। ରାନୀ ତା ସାଙ୍ଗ ନିହାରିକା, ତା ବାବା ତାଙ୍କୁ ଛୋଟ ଯାଇକି ନେଇ ଆଇଛନ୍ତି ଆଉ ଗୋଟେ ଗୋଟେ ଫୁଟି ଦେଇ ଦେଇଛନ୍ତି ଦି ଜଣଙ୍କୁ। ପୁରା ଖୁସି ରାନୀ, ଫୁଟି ଫୁଟି ପିଅ। ରୁଦ୍ର ଆମର ପୁରା ଖୁସି। ଆମ୍ବୁଲ, ରୁଦ୍ର ଖାଇବା ଆମ୍ବୁଲ। ଭାଇ ଭଉଣୀ ଦି ଜଣ ଆମ୍ବୁଲ ଖାଇବେ। ରାନୀ ପୁରା ଖୁସି, ତା ଫୁଟି ଫେବରେଟ୍ ପ୍ରିୟ ସେ। ଆଉ ଏବେ ଶୋଇ ପଡ଼ିବ ତ, ଦେହଟା ଉଠିନେ ପିଇବ, ହେଲା? ହଁ, ଏଇଟା ଦି ଜଣ ପିଇବ। ରୁଦ୍ର କହୁଛି ମୋର କା। ଦବ ଦବ ଦବ, ଏଇଠିକି ଆଣ। ଦେଖାଉଥିଲୁ କଣ ପାଇଁ ଏଇଖିଣି? ସେ ଏଇଖିଣି ଗଲା। ତାକୁ କିଛି ଜିନିଷ ଦେଖେଇବନି, ଦେଖେଇଲା ମାନେ ତାର ଗଲା।